ସ୍ୱର୍ଗସ୍ଥ ପିତା, ଏହି ସମାପନ ସନ୍ଧ୍ୟା ପାଇଁ ତୁମ୍ଭ ମହତ୍ ନାମର ମୁଁ ଧନ୍ୟବାଦ କରୁଅଛି ପ୍ରଭୁ। ଏହି ବେଳାରେ ଆମ୍ଭେମାନେ ତୁମ୍ଭ ଜୀବନ୍ତ ପବିତ୍ର ବାକ୍ୟ ଅଧ୍ୟୟନ କରିବାକୁ ଯାଉଅଛୁ। ପବିତ୍ର ପିତା, ନିତ୍ୟ ନିତ୍ୟ ତୁମ୍ଭେ ବକ୍ତା ଅଟ ପ୍ରଭୁ। ଏହି ବେଳାରେ ହେ ତୁମ୍ଭେ ବକ୍ତା ହୋଇ କଥା କୁହ। ଆମେ ସମସ୍ତେ ତୁମ୍ଭର ରବ ଶୁଣିବା ପାଇଁ ଚାହୁଁଅଛୁ ପ୍ରଭୁ। ତୁମର ସତ୍ୟତା ପ୍ରକାଶିତ ହେଉ, ସ୍ୱର୍ଗ ଉନ୍ମୁକ୍ତ ହେଉ, ତୁମ ଆତ୍ମା ଏଠାରେ ଗମନାଗମନ କରନ୍ତୁ, ପ୍ରତ୍ୟେକଙ୍କ ସହିତ ତୁମ୍ଭେ ଆଳାପ କର। ତୁମ୍ଭର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ। ଦାନିଏଲ ଭାବବାଦୀଙ୍କ ପୁସ୍ତକ 12 ଅଧ୍ୟାୟ ତାହାର 1 ଓ 2 ପଦ। ଏ ମାଇକରେ ପଢନ୍ତୁ ଜଲଦି। କେହି ନାହାନ୍ତି? ରହିଯାଅ। ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ। ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ। ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ। କିଏ ଜଣେ ବାଇବଲ ପଢିବା ପାଇଁ ମାଇକରେ ରେଡି ଥାନ୍ତୁ। ଆଜିର ଧ୍ୟାନର ବିଷୟ ହେଉଅଛି, କେଉଁ ପ୍ରକାରର ଘଟଣା ଘଟିବ ଅନ୍ତିମ ସମୟରେ? ପ୍ରଭୁଙ୍କ ଆଗମନ ପାଇଁ କେଉଁମାନେ ଆପଣା ଆପଣାକୁ ପ୍ରସ୍ତୁତ କରିଅଛନ୍ତି? ଆଗମନ ଦିନ ଯଦି ଆମ୍ଭେମାନେ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ ଚାହିଁବା, ତାହେଲେ ଆମ୍ଭମାନଙ୍କର ଜୀବନ ପ୍ରସ୍ତୁତ କି? ପ୍ରଭୁଙ୍କ ଲୋକମାନେ, ଆପଣମାନେ ହୁଏତ ଶୁଣି ଆସୁଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସିବେ, ଶୀଘ୍ର ଆସିବେ ବୋଲି। ବେଳେ ବେଳେ ମନେ ମନେ ଲାଗୁଥିବ, ଏହା ଏକ ପ୍ରଚାରକ ମାନଙ୍କର ଭାବ ବିହ୍ୱଳତା। ପ୍ରଚାରକ ମାନେ ଲୋକମାନଙ୍କୁ ବୃଥାରେ ଭୟ ଦେଖାଉଛନ୍ତି। ଯୀଶୁ ଆସିବେ, ଆସିବେ, ଆସିବେ ବୋଲି ଆମେ ପିଲାଟି ବେଳରୁ ଶୁଣି ଆସୁଅଛୁ, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି କି ଆସୁନାହାନ୍ତି। ବାଇବଲରେ ଅନେକ ଏହି ପ୍ରକାରର ପ୍ରମାଣ ଅଛି, ଯାହାକୁ ଆମେ ଯଦି ଅନୁସନ୍ଧାନ କରିବା, ତାହେଲେ ଆଗମନ ଆଉ ବିଳମ୍ବ ନାହିଁ। ଏଣୁ ଆଗମନ ଅତି ନିକଟବର୍ତ୍ତୀ ଅଟେ। ଆମେମାନେ ଶେଷ ସମୟରେ ନାହୁଁ।
ବରଂ ଶେଷ ସମୟର ଶେଷ ପର୍ଯ୍ୟାୟରେ ଅଛୁ। ଆଗମନର କେତେକ ଲକ୍ଷଣ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣମାନେ ସୁନିଶ୍ଚିତ ହୋଇପାରିବେ କି ଆଗମନ ଆଉ ବିଳମ୍ବ ନାହିଁ। ଆମେ ଦୁଇ ପର୍ଯ୍ୟାୟରେ ଆଜିର ପ୍ରସଙ୍ଗକୁ ଦେଖିବା। ପ୍ରଥମ ପର୍ଯ୍ୟାୟରେ ଆଗମନ କେତେ ନିକଟବର୍ତ୍ତୀ ଅଟେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା କେଉଁମାନେ ଯାଇପାରିବେ। ପ୍ରଭୁଙ୍କ ଲୋକମାନେ, ଆଗମନର ମୁଁ ଆପଣମାନଙ୍କୁ ବହୁତ ଲକ୍ଷଣ ମଧ୍ୟରୁ ଚାରି ପାଞ୍ଚ ଗୋଟି ଲକ୍ଷଣ କହିବି, ଯାହା ଦ୍ୱାରା ଆମେମାନେ ସୁନିଶ୍ଚିତ ହୋଇପାରିବା ଯେ ବାସ୍ତବରେ ଆଗମନ ଆଉ ବିଳମ୍ବ ନାହିଁ। ପ୍ରଥମ ଲକ୍ଷଣ, ଦାନିଏଲ 12 ଅଧ୍ୟାୟ ତାହାର 4 ପଦ ଟିକେ ପଢନ୍ତୁ। ସ୍ପଷ୍ଟ ପଢିବେ, ଯିଏ ବି ପଢିବେ ଉଚ୍ଚାରଣ ଭୁଲ କରିବେ ନାହିଁ, ଉଚ୍ଚ ଶବ୍ଦରେ ପଢିବେ।
ମାତ୍ର ହେ ଦାନିଏଲ, ତୁମ୍ଭେ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ଜ୍ଞାନର ବୃଦ୍ଧି ହେବ।
ମୁଦ୍ରାଙ୍କନ କରି ରଖ, ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦାନିଏଲକୁ କହିଲେ, ଶେଷ କାଳରେ ଏପରି ଘଟଣା ଘଟିବ। ନମ୍ବର 1, ହୁଏତ ଏଇ ଚିହ୍ନକୁ ଆପଣମାନେ ଶୁଣିଥାଇ ନ ପାରନ୍ତି ବା ଶୁଣି ବି ଥାଇ ପାରନ୍ତି, କିନ୍ତୁ ପ୍ରାୟତଃ ଆଗମନର ଏହା ଗୋଟିଏ ଚିହ୍ନ ବୋଲି କେହି ଚର୍ଚ୍ଚା କରନ୍ତି ନାହିଁ। ଆଗମନର ଚିହ୍ନ ବୋଲି କହୁ କହୁ ସ୍ଥାନେ ସ୍ଥାନେ ଯୁଦ୍ଧ, ଦୁର୍ଭିକ୍ଷ, ମହାମାରୀ, ଏଇ କଥାକୁ ଆମେ ସହଜରେ ଶୁଣି ପାରୁ, ଯାହା ଯୀଶୁ କହିଛନ୍ତି। କିନ୍ତୁ କେତେକ ବିରଳ ଚିହ୍ନ ଅଛି, ଯେଉଁ ଚିହ୍ନ ସମ୍ବନ୍ଧରେ ପ୍ରାୟତଃ ଆଲୋଚନା କରାଯାଏ ନାହିଁ। ମୁଁ ସବୁ ଚିହ୍ନକୁ କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କୁ ଯୋଉମାନେ ଧ୍ୟାନ ଦେବେ ତ ଆପଣମାନେ ବହୁତ ଲାଭ ପାଇବେ, ଆଉ ବୁଦ୍ଧି ବିଶିଷ୍ଟ ଲୋକ ହେଲେ ଆହୁରି ଲାଭ ପାଇବେ। ପ୍ରଥମ ଚିହ୍ନ ହେଲା, ଲୋକମାନେ ଯାତାୟାତ ସୁବିଧା ଅତି ତେଜ ଗତିରେ କରିପାରିବେ। ଏହା ଏକ ଚିହ୍ନ ଅଟେ। ଦାନିଏଲ 12ର 4ରେ ଯାହା ଲେଖା ଅଛି, ପ୍ରଭୁ କହିଲେ, ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏଇ ବାକ୍ୟ ସକଳ ବନ୍ଦ କରି ଏ ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଶେଷ କାଳରେ ଏଣେ ତେଣେ ଧାବମାନ ହେବେ। ଏହା ପ୍ରଥମ ଚିହ୍ନ। ଆମ ଓଡ଼ିଆ ଅନୁବାଦକ ଉପରେ, ବାଇବଲ ଅନୁବାଦକ ମାନଙ୍କ ଉପରେ ମୋର ଟିକେ ଅଭିଯୋଗ। ଆମେ ସିନା ଏତେ ଶାସ୍ତ୍ରୀୟ ଜ୍ଞାନ ରଖିନାଉ, କିନ୍ତୁ ଯୋଉମାନେ ଅନୁବାଦ କଲେ ସେମାନେ ବହୁତ ଜ୍ଞାନୀ ଥିଲେ। ଏଣେ ତେଣେ ଧାବମାନ ଶବ୍ଦ ଲୋକମାନଙ୍କର ବୁଝିବା ପାଇଁ ସୁବିଧା ଶବ୍ଦ ନାହିଁ। ଏଣେ ତେଣେ ଧାବମାନ ବୋଲି କହିଲେ କଣ ଅଟେ? ମୁଁ ଯଦି ଏଇ ମଞ୍ଚର ଏ ପଟରୁ ସେ ପଟକୁ ଯିବି, ସେ ପଟରୁ ଏ ପଟକୁ ଆସିବି, ତ ଲୋକେ କହିବେ ଏଣେ ତେଣେ ଧାବମାନ ହୋଇକି ସେ ପ୍ରଚାର କରୁଛନ୍ତି। କିନ୍ତୁ ଈଶ୍ୱରଙ୍କ ଲୋକମାନେ, ଦାନିଏଲ, ଶେଷ କାଳର ବିଷୟ, ଏହାକୁ ବନ୍ଦ କରି ରଖ, ଅନେକ ଶେଷ କାଳରେ ଏଣେ ତେଣେ ଧାବମାନ ହେବେ। ଯଦି ଆପଣ ମୂଳ ଭାଷା ଏବ୍ରୀ ଭାଷାର ବାଇବଲର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବେ, ସେଠାରେ ଏଇ ପ୍ରକାର ଲେଖାଯାଏ, ଶେଷ କାଳରେ ଲୋକମାନେ ଏଣେ ତେଣେ ଧାବମାନ ହେବାର ଗତି ବୃଦ୍ଧି ପାଇବ। ନମ୍ବର 1, ଶେଷ କାଳରେ ଜ୍ଞାନ ବୃଦ୍ଧି ପାଇବ। ନମ୍ବର 2, ପ୍ରଭୁଙ୍କ ଲୋକମାନେ, ଏଣେ ତେଣେ ଲାଭବାନ ହେବାର ବୃଦ୍ଧି ପାଇବ ବୋଲି କହିଲେ, ଆପଣ ଯଦି ବାଇବଲର ଭିନ୍ନ ଭିନ୍ନ ତର୍ଜମାର ବାଇବଲକୁ ଦେଖିବେ, ଅନେକ ତର୍ଜମାରେ ଲେଖା ଅଛି, "To and fro shall be faster." What does it mean by to and fro? ଯେଉଁ ପିଲାମାନେ ଇଂରାଜୀ ଜାଣନ୍ତି, ସେମାନେ ଜାଣୁଥିବେ ଟୁ ଆଣ୍ଡ ଫ୍ରୋ ବୋଲି କହିଲେ କଣ ପିଲାମାନେ? ଯିବା ଆଉ ଆସିବା, ଟ୍ରାନ୍ସପୋର୍ଟେସନ। ତା ମାନେ ଦାନିଏଲ ଭାବବାଣୀରେ କହିଗଲେ, ଶେଷ କାଳରେ ଲୋକମାନଙ୍କର ଟ୍ରାନ୍ସପୋର୍ଟେସନ ସର୍ଭିସ ସ୍ପିଡ ହେଇଯିବ। ଓଡ଼ିଆରେ ସଠିକ ଶବ୍ଦ ବ୍ୟବହାର କରାଯାଇ ନାହିଁ। ଓଡ଼ିଆରେ ଲେଖାଗଲା, ଶେଷ କାଳର କଥା ଦାନିଏଲ, ଏହାକୁ ସିଲ୍ କରିକି ରଖ। କଣ ଦାନିଏଲ ସିଲ୍ କରିକି ରଖିବେ? ଶେଷ କାଳରେ ଏମିତି ହେବ, ଲୋକମାନଙ୍କର ଏଣେ ଆଉ ତେଣେ ଯୋଉ ଶବ୍ଦ ବ୍ୟବହାର କଲା, ଏହା ସଠିକ ଶବ୍ଦ ନୁହେଁ। ଲୋକମାନଙ୍କର ଯିବା ଆସିବା ର ଗତି ବୃଦ୍ଧି ପାଇବ, ବୃଦ୍ଧି ପାଇବ। ଇଂରାଜୀ ତର୍ଜମାର ଭିନ୍ନ ଭିନ୍ନ ତର୍ଜମା ଯଦି ଆପଣ ଦେଖିବେ, "To and fro shall be faster." ଏହା ଶେଷ କାଳର ଚିହ୍ନ ଅଟେ। ପ୍ରଭୁଙ୍କ ଲୋକମାନେ, ଏହି ଚିହ୍ନକୁ ହୁଏତ ଆପଣ ଧ୍ୟାନ ଦେଇନଥିବେ। ଯିବା ଆସିବା, ଆମର ଯାତାୟାତ ସୁବିଧା ଅତି ତେଜ ଗତି ବିଶିଷ୍ଟ ହେଇଯିବ। କଣ ଏହାର ଅର୍ଥ? ବେଶୀ ଦିନର କଥା ନାହିଁ, ବେଶୀ ଦିନର କଥା ନାହିଁ। 200-300 ବର୍ଷ ତଳେ ଲୋକମାନେ ଯଦି ଯାଉଥିଲେ, ପାଦରେ ଚାଲି ଚାଲିକି ଯାଉଥିଲେ। ଧନୀ ଲୋକମାନଙ୍କର ଥିଲା ଘୋଡ଼ା ଗାଡି। ଯୋଉମାନେ ରାଜା, ମହାରାଜା, ସେନାପତି, ମହାପାତ୍ର, ଯୋଉମାନେ ସମ୍ଭ୍ରାନ୍ତ ମନ୍ତ୍ରୀ, ଏମାନଙ୍କ ପାଖରେ ରହୁଥିଲା ରଥ। କିନ୍ତୁ ସମସ୍ତଙ୍କ ପାଖରେ ନାହିଁ। ସର୍ବସାଧାରଣ ଜନତା ଯାଉଥିଲେ ଗଧ ଉପରେ ବସିକି, ବା ଧନୀ ଲୋକ ହେଲେ ଘୋଡ଼ା ଉପରେ ବସିକି, ଗରିବ ଲୋକ ହେଲେ ପାଦରେ ଚାଲି ଚାଲିକି, ବାଡି ଗୋଟେ ଧରିଲେ, ପାଦରେ ଚାଲି ଚାଲିକି ଗଲେ। ଗାଡିର କୌଣସି ସୁବିଧା ନାହିଁ। ଆଉ ସେ ଯୁଗରେ ଚପଲ ବୋଲିବା ଜିନିଷ ବି ଲୋକମାନଙ୍କର ନଥିଲା। ଖାଲି ପାଦରେ ଚାଲୁଥିଲେ। ଧନୀ ଲୋକମାନେ କଠଉ ପିନ୍ଧୁଥିଲେ। ଆଜି ପ୍ରକାରର ଏଇ ପ୍ରକାର ଲେଦର ସୁର ଏତେ ପ୍ରଚଳନ ନଥିଲା। କାଠ କଠଉ ପିନ୍ଧୁଥିଲେ। ଚାଲିଲା ବେଳେ ଠକ୍ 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 ଶବ୍ଦ ହଉଥିଲା। ପରେ ପରେ କଣ ହେଲା? ଶଗଡ଼ ଗାଡି ଆସିଲା। ଲୋକେ ଶଗଡ଼ ଗାଡିରେ ଯିବା ଆସିବାକୁ ଆରମ୍ଭ କଲେ। ତାପରେ ଆସିଗଲା ଟ୍ରେନ। ଟ୍ରେନରେ ଯିବା ଆସିବା ଆରମ୍ଭ ହେଲା। ତାପରେ ଆସିଗଲା ଇଞ୍ଜିନ ଗାଡି, ବସ୍। ଏବେ ଏମିତି ହେଇଗଲା ଟୁ ହ୍ୱିଲର, ଫୋର ହ୍ୱିଲର, ଏବେ ଆସିଗଲା ଜେଟ୍, ଏବେ ଆସିଗଲା ଏରୋପ୍ଲେନ, ଉଡାଜାହାଜ। ମୁଁ ଥରେ ଥରେ ଟ୍ରାଭେଲିଂ କରିଛି। ମତେ ଦାନିଏଲ 12 ଅଧ୍ୟାୟର 4 ପଦ ବଡ ଆଶ୍ଚର୍ଯ୍ୟ ଲାଗେ। ଦିନ ଥିଲା ଆମର ଛୋଟବେଳେ, ଆମେ ଚାଲି ଚାଲିକି ସ୍କୁଲ ଯାଉଥିଲୁ। ପାଦରେ ଚପଲ ବି ନଥିଲା। କିଛି ଗାଁ ମାନଙ୍କୁ ଯଦି ଆମେ ବାହାଘର ବରଯାତ୍ରୀ ହେଇକି ଯାଉଥିଲୁ, ଚାଲି ଚାଲି 10 କିଲୋମିଟର, 15 କିଲୋମିଟର ଯାଇ ଯାଉଥିଲୁ। ହଠାତ୍ ଦିନେ ମତେ ଗୋଟେ ସେବାର ସୁଯୋଗ ମିଳିଲା କିଛି ବର୍ଷ ତଳେ ଅରୁଣାଚଳ ପ୍ରଦେଶରେ। ସକାଳେ ମୁଁ ଥିଲି ଅରୁଣାଚଳ ପ୍ରଦେଶରେ, 3 ଦିନର ସଭା ସାରିକି ସନ୍ଧ୍ୟାରେ ଅଛି ଓଡ଼ିଶାରେ। 200-300 ବର୍ଷ ତଳେ ଏହା ସମ୍ଭବ ନଥିଲା ଲୋକମାନଙ୍କୁ ଯିବା ପାଇଁ। ଲୋକେ ଚାଲି ଚାଲି ଯାଉଥିଲେ। ଏଜ୍ରାଙ୍କ ସମୟରେ ଇସ୍ରାଏଲୀୟ ମାନଙ୍କୁ 40 ବର୍ଷ ଲାଗିଲା ମିଶରରୁ କିଣାନ ଯିବା ପାଇଁ। ଏଜ୍ରାଙ୍କୁ 4 ମାସ ଲାଗିଲା ବାବିଲୋନରୁ ଜେରୁସାଲମ ଯିବା ପାଇଁ। କିନ୍ତୁ ଆମକୁ ହଜାର ହଜାର କିଲୋମିଟର ଯିବା ପାଇଁ 2 ଘଣ୍ଟା, 3 ଘଣ୍ଟା ଯଥେଷ୍ଟ ଅଟେ। ଗତ ମାସ 6, 7, 8ରେ ମୁଁ ଜମ୍ମୁ କାଶ୍ମୀରରେ ଗୋଟେ ସଭାରେ ଥିଲି। ପ୍ରଥମ ଥର ପାଇଁ ସେଠାରେ ପ୍ରଭୁଙ୍କ ବାକ୍ୟ ଦେବାର ସୁଯୋଗ ପାଇଲି।
ମୁଁ ବାହାରିଲି ଘଣ୍ଟେ ବେଳେ ଆଉ ସନ୍ଧ୍ୟାରେ ପହଞ୍ଚିଗଲି ବାଙ୍ଗାଲୋର। ମନେ ହେଲା କି ମଣିଷ ମାନଙ୍କର ଯାତାୟାତ ଏତେ ସ୍ପିଡ ହେଇଗଲା, ଏହା ପାଉଲଙ୍କ ସମୟରେ ନଥିଲା, ଏହା ଦାନିଏଲଙ୍କ ସମୟରେ ନଥିଲା। ଯୋଉମାନେ ବାର୍ତ୍ତା ବାହକ ଥିଲେ, ଧାବକ ଥିଲେ, ଦୌଡ଼ି ଦୌଡ଼ିକି ଯାଉଥିଲେ। ଧନୀ ଲୋକମାନଙ୍କ ପାଖରେ ରଥ ରହୁଥିଲା। କିନ୍ତୁ ଆଜିକାଲି ଏମିତି ବାଇକ୍ ବାହାରିଛି, ଏମିତି ରକେଟ ବାହାରିଛି, ଏମିତି ଜେଟ୍ ବାହାରିଛି, ଏମିତି ଫ୍ଲାଇଟ୍ ବାହାରିଛି, ଘଣ୍ଟାକୁ ହଜାର ହଜାର କିଲୋମିଟର ସ୍ପିଡରେ ଯାଉଛି। ପ୍ରଭୁଙ୍କ ଲୋକମାନେ, ଏହା ହେଲା ଟ୍ରାନ୍ସପୋର୍ଟେସନ ବଢିଯିବା କଥା। ଦାନିଏଲକୁ ପରମେଶ୍ୱର କହିଲେ, ଶେଷ କାଳରେ ଲୋକମାନଙ୍କର ଯାତାୟାତ ସ୍ପିଡ ହେଇଯିବ। ପାଉଲଙ୍କ ସମୟରେ ନଥିଲା, ଦାନିଏଲ ସମୟରେ ନଥିଲା। ଦାନିଏଲ ବି ଭାବିଥିବେ କେବେ ହେବ, କିନ୍ତୁ ଆମେ ଆଜି ଦେଖିପାରୁଛୁ ଯେ ଆଜି ଆଉ ଯାତାୟାତ ସୁବିଧା ବିଳମ୍ବ ନାହିଁ, ଆଦୌ ବିଳମ୍ବ ନାହିଁ। ଆମେ ସକାଳେ ବସିଲେ ସଞ୍ଜ ବେଳକୁ ଫରେନରେ ଯାଇକି ପହଞ୍ଚି ଯାଇପାରିବା। ମଣିଷର ଯାତାୟାତ ଏତେ ତୀବ୍ର ଗତି ହେଇଯାଇଛି। ତା ମାନେ ଶେଷ କାଳର ଏ ଲକ୍ଷଣ ପାଉଲଙ୍କ ସମୟରେ ସଫଳ ହେଇନଥିଲା, ଆମ ସମୟରେ ସଫଳ ହେଇସାରିଛି। ତା ମାନେ ଆଉ ଆପଣ କହିପାରିବେ ନାହିଁ କି ଆଗମନ ବିଳମ୍ବ ବୋଲି। ପ୍ରଭୁଙ୍କ ଲୋକମାନେ, ଏହା ହେଲା ଗୋଟିଏ ଲକ୍ଷଣ, ଟ୍ରାନ୍ସପୋର୍ଟେସନ ସ୍ପିଡର ହେଇଯିବ। ଦ୍ୱିତୀୟ ଚିହ୍ନ ସେଇ ପଦର ଖ ଅଂଶରେ ଲେଖା ଅଛି, ଜ୍ଞାନର ବୃଦ୍ଧି ହେବ, ଜ୍ଞାନର ବୃଦ୍ଧି ହେବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଯୁଗର ଲୋକେ ଯେତିକି ଜ୍ଞାନ ଆଉ ଜ୍ଞାନୀର ପରିଚୟ ଦେଇଛନ୍ତି, ସେପରି ଜ୍ଞାନର ପରିଚୟ ପୂର୍ବେ କେଉଁ ଯୁଗର ଲୋକ ଦେଇନାହାନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କେତୋଟି କଥା କହିବି। 200-300 ବର୍ଷ ତଳେ ମୋବାଇଲ ଥିଲା? 200 ବର୍ଷ କାହିଁକି, 25-30 ବର୍ଷ ତଳେ ନଥିଲା। ଆମେ ଚିଠି ଲେଖୁଥିଲୁ, ସପ୍ତାହ ଲାଗି ଯାଉଥିଲା ଚିଠି ପହଞ୍ଚିବା ପାଇଁ। ଚିଠି ପଢିଲା ପରେ ପୁଣି ଚିଠି ଆସିବ, ଆଉ ଗୋଟେ ସପ୍ତାହ ଲାଗିବ। 15 ଦିନ ଲାଗୁଥିଲା ବେଳେ ବେଳେ ଚିଠି ଯିବ ଆସିବ। ଏବେ 15 ସେକେଣ୍ଡ ଲାଗୁନାହିଁ ଚିଠି ଯିବା ପାଇଁ। ଏତେ ଜ୍ଞାନ ବଢି ଯାଇଛି ମଣିଷର, ଏତେ ଜ୍ଞାନ ବଢି ଯାଇଛି। ଏ 200 ବର୍ଷ, ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ, ଏ 200 ବର୍ଷରେ ସବୁ ଟେକ୍ନୋଲୋଜିର ଆବିଷ୍କାର ହେଇଛି। କରେଣ୍ଟର ଆବିଷ୍କାର କେବେ ହେଲା? ଏଇ 200 ବର୍ଷ ଭିତରେ। ରକେଟର ଆବିଷ୍କାର କେବେ ହେଲା? ଏ 200 ବର୍ଷ ଭିତରେ। ଇଞ୍ଜିନର ଆବିଷ୍କାର, କମ୍ପ୍ୟୁଟରର ଆବିଷ୍କାର, ଟେଲିଫୋନର ଆବିଷ୍କାର, ମୋବାଇଲର ଆବିଷ୍କାର, ଇଣ୍ଟରନେଟର ଆବିଷ୍କାର, ଉଡ଼ାଜାହାଜର ଆବିଷ୍କାର, ମୋଟର ବାଇକର ଆବିଷ୍କାର। ପ୍ରଭୁଙ୍କ ଲୋକମାନେ, ମଣିଷର ଜ୍ଞାନ ଏବେ ଏତେ ବଢିଗଲା ଯେ ଧୀରେ ଧୀରେ ଆଜିକାଲି ଯୁଗ ସହିତ ଯଦି ଆପଣ ଜ୍ଞାନ ହାସଲ କରିବେ ନାହିଁ, ଆପଣ ଯୁଗରେ ବଞ୍ଚି ପାରିବେ ନାହିଁ। ସବୁ କିଛି ଡିଜିଟାଲାଇଜଡ ହେଇଯାଉଛି, ସବୁ କିଛି କମ୍ପ୍ୟୁଟରାଇଜଡ ହେଇଯାଉଛି, ସବୁ କିଛି ଜ୍ଞାନ ସହିତ ଚାଲୁଛି। ଆଉ ସାଧାରଣ ପାଠ ପଢିବା ଲୋକକୁ ଚାକିରି ମିଳୁନାହିଁ। ବ୍ୟାଙ୍କ ବୋଲି କୁହନ୍ତୁ, ସରକାରୀ ଚାକିରି ବିଭାଗ ବୋଲି କୁହନ୍ତୁ, ସ୍କୁଲ ବୋଲି କୁହନ୍ତୁ, ସବୁ ଜାଗାରେ ଲାପଟପ, କମ୍ପ୍ୟୁଟର, ଡିଜିଟାଲ କ୍ଲାସେସ୍। ଆମେ ଗୋଟିଏ ସମୟ ଥିଲା ଚିଠି ପଠଉଥିଲୁ, ରାଜା ମହାରାଜା ମାନେ କାପ୍ତା ଦ୍ଵାରା ଚିଠି ପଠଉଥିଲେ। ପରେ ପରେ ଏମିତି ହେଲା, ଚଢେଇ ଚିଠି ନେଇଯିବା ବନ୍ଦ କଲା, ଲୋକମାନେ ରଥରେ ଚିଠି ନେଇଗଲେ। ତାପରେ ପରେ ଆସିଗଲା ଚିଠି ପୋଷ୍ଟମ୍ୟାନ ନେଇକି ଗଲା ବସରେ। ତାପରେ ପରେ ଆସିଗଲା ଟ୍ରେନରେ, ଫ୍ଲାଇଟରେ। ଏବେ ଆଉ ପୋଷ୍ଟ ଅଫିସକୁ ଯାଇକି ଚିଠି ପକଉନାହାନ୍ତି, ମୋବାଇଲ।
ହଜାର ହଜାର କିଲୋମିଟରରେ ଥିବା ଲୋକ ଭିଡିଓରେ ଦେଖିକି ସାମ୍ନାରେ ଥିଲା ପରି କଥା ହଉଛି। ଆଉ କିଛି ଦିନ ଆସିବ, ଏ ମୋବାଇଲ ବି କାମ ଆସିବ ନାହିଁ, ମନେ ରଖିଥାନ୍ତୁ। ଜ୍ଞାନ ଏତେ ବଢିଗଲା ଯେ ମୋବାଇଲ ବି ଦରକାର ନାହିଁ। ଆପଣ ଗୋଟେ ନମ୍ବର କହିଲେ ସାମ୍ନାରେ ସ୍କ୍ରିନ୍ ଆସିଯିବ। ଆପଲ କମ୍ପାନୀ ଏତେ କିଛି ଜ୍ଞାନର ଆବିଷ୍କାର କରିସାରିଛି। ମୋବାଇଲ ଧରି ବୁଲିବା ବି ବିପଦ, ଚୋରି ହେଇଯାଉଛି। ଆପଣ ଗୋଟେ ନମ୍ବର କହିବେ, ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ଆସିଯିବ, ଆପଣ ଦେଖିପାରିବେ, କହିପାରିବେ, ଲେଖିପାରିବେ। ଆପଣ ଗୋଟେ ନମ୍ବର କହିବେ, ଲୁଚିଯିବ। ମଣିଷର ଜ୍ଞାନ ଏତେ ବଢିଗଲା। ଗୋଟିଏ ସମୟ ଥିଲା ଔଷଧ କ୍ଷେତ୍ରରେ ଏତେ ଆବିଷ୍କାର ନଥିଲା। ଲୋକ ସାଧାରଣ ହଇଜା ରୋଗରେ ଆକ୍ରାନ୍ତ ହେଇକି ମରିଯାଉଥିଲେ, ଔଷଧ ନାହିଁ। ଏବେ ଏତେ ଟେକ୍ନୋଲୋଜି ଆସିଗଲା, ଏତେ ମେଡିସିନ ଆସିଗଲା, ଏତେ ଇଞ୍ଜିନିୟରିଂ ଆସିଗଲା, ମନୁଷ୍ୟର ଜ୍ଞାନ ଏତେ ବଢିଗଲା ଯେ ଆଉ ମଣିଷ ଏଠି ନାହିଁ, ଏବେ ଚନ୍ଦ୍ରରେ ଘର କରିବା ପାଇଁ ରେଡି ହଉଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଦାନିଏଲକୁ ପରମେଶ୍ୱର କହିଥିଲେ, ଶେଷ କାଳରେ ଯାତାୟାତର ବୃଦ୍ଧି ହେବ, ଶେଷ କାଳରେ ଜ୍ଞାନର ବୃଦ୍ଧି ହେବ। ଯଦି ଆମେ ଏହିପରି ଯୁଗରେ ଅଛୁ, ଟେଲିକମ୍ୟୁନିକେସନର ବୃଦ୍ଧି ହେଇଯାଇଛି, ଇଣ୍ଟରନେଟର ବୃଦ୍ଧି ହେଇଯାଇଛି, ଆଉ ଅଟୋମୋବାଇଲ ଇଞ୍ଜିନିୟରିଂର ବୃଦ୍ଧି ହେଇଯାଇଛି, ସବୁ ଟେକ୍ନୋଲୋଜିର ବୃଦ୍ଧି ହେଇଯାଇଛି। ବାଇବଲରେ ଯାହା କୁହାଗଲା ତାହା କେତେ ସତ୍ୟ ଅଟେ ଭାବିକି ଦେଖନ୍ତୁ କି ଏଇ ଦିନ ମାନଙ୍କରେ ଆମେ ତାହା ଦେଖୁଅଛୁ। ତାମାନେ ଆମେ ବାସ୍ତବରେ ଶେଷ କାଳରେ ଅଛୁ। ଯଦି ପାଉଲ କହୁଥିଲେ ଆମେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, ଆମେ ଏବେ ହିଁ ପଳେଇବା ବୋଲି କହୁଥିଲେ, କିନ୍ତୁ ବାସ୍ତବରେ ତାହା ସମୟ ନଥିଲା, ଏବେ ପ୍ରକୃତରେ ସମୟ। ଦୁଇ ଗୋଟି ଲକ୍ଷଣ ଦାନିଏଲ ଏଠାରେ ପ୍ରକାଶ କଲେ। ଦାନିଏଲଙ୍କ ପୁସ୍ତକରୁ ଆଉ ଗୋଟିଏ ଲକ୍ଷଣ ମୁଁ ଆପଣଙ୍କୁ କହିବି, ଯାହା ଶେଷ କାଳର ପ୍ରମାଣ ଅଟେ। କଣ ସେ ଲକ୍ଷଣ, ଶେଷ କାଳର ଲକ୍ଷଣ? ଦାନିଏଲ ପୁସ୍ତକ ତାହାର ବାହାର କରନ୍ତୁ, 2 ଅଧ୍ୟାୟ। ଦିନେ ନବୁଖଦନିତ୍ସର ଗୋଟିଏ ସ୍ୱପ୍ନ ଦେଖିଲା ଆଉ ସ୍ୱପ୍ନ ପାଶୋରି ଗଲା। ରାଜାମାନଙ୍କର ବୁଦ୍ଧି ଅତି ଭୟଙ୍କର, ସେମାନେ ଯାହା ବୁଝନ୍ତି ତାହା ହିଁ ବୁଝନ୍ତି। ଦେଶର ଜ୍ଞାନୀ ମାନଙ୍କୁ କହିଲା, ମୁଁ ସ୍ୱପ୍ନ ଦେଖିଲି କିନ୍ତୁ ପାଶୋରି ଗଲି, ତୁମେ ସ୍ୱପ୍ନ ବି ମୋର ମନେ ପକେଇକି କୁହ। ଆଜ୍ଞା, ରାଜା ଦେଖିଛି ସ୍ୱପ୍ନ, ଅନ୍ୟମାନେ କେମିତି ମନେ ପକେଇବେ? ଏ ରାଜାର ବୁଦ୍ଧି ଦେଖନ୍ତୁ। ଆକୁ ବୁଦ୍ଧି ବୋଲି କହିବ ନା ମୂର୍ଖ ବୋଲି କହିବ? ମୋ ସ୍ୱପ୍ନ ଦେଖି ପାଶୋରି ଗଲେ, ତୁମେ ମୋ ସ୍ୱପ୍ନକୁ ଖୋଜିକି ଆଣ, ସେ ସ୍ୱପ୍ନ ବି କୁହ, ତାର ଅର୍ଥ ବି କୁହ। ଜ୍ଞାନୀ ଲୋକମାନେ କହିଲେ, ଆଜ୍ଞା, ଆପଣ ଦେଖିବାଟା ଆମେ କେମିତି ମନେ ପକେଇବୁ? ରାଜା କହିଲା, ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରି ହାଣି। ସେତେବେଳେ ଗୋଟେ ଜ୍ଞାନୀ ଲୋକ ଥିଲେ, ତାଙ୍କ ନାମ ଥିଲା ଦାନିଏଲ। ସେ କହିଲେ, ମହାରାଜ, ଗୋଟେ ରାତି ସୁଯୋଗ ଦିଅ। ଦାନିଏଲ ହୋଲ ନାଇଟ, ସାରା ରାତି ପ୍ରାର୍ଥନା କଲେ। ପ୍ରାର୍ଥନା କରନ୍ତେ ପରମେଶ୍ୱର ସେ ସ୍ୱପ୍ନକୁ ଦାନିଏଲକୁ ଦେଖାଇଦେଲେ ଆଉ ତାର ଅର୍ଥ ବି ଦେଖାଇଦେଲେ। ସେଇ ଯୋଉ ସ୍ୱପ୍ନ ପରମେଶ୍ୱର ଦାନିଏଲକୁ ଦେଖାଇଲେ, ସେ ସ୍ୱପ୍ନରେ ଦୁନିଆ ସେତେବେଳେ କେମିତି ଥିବ, ଭବିଷ୍ୟତରେ କେମିତି ଥିବ, କେତେବେଳେ ଦୁନିଆ ସରିବ, ତାହା ପ୍ରଭୁ ମହାରାଜା ନବୁଖଦନିତ୍ସରକୁ ଦେଖାଇଥିଲେ, ଯାହାକି ଦାନିଏଲ ବୁଝାଇଦେଲେ। ଦାନିଏଲ ଗୋଟେ ମୂର୍ତ୍ତି ଦେଖିଲେ, ଯାହା ନବୁଖଦନିତ୍ସରଙ୍କର ସ୍ୱପ୍ନରେ ଥିଲା। ସ୍ୱପ୍ନ ସେ ପାଶୋରି ଯାଇଛନ୍ତି। ସେ ମୂର୍ତ୍ତି 6 ପ୍ରକାର ଧାତୁରେ ତିଆରି। କେତୋଟି ଧାତୁ? ଜୋରେ କୁହନ୍ତୁ।
ଛଅ ପ୍ରକାର।
6 ପ୍ରକାର। ସୁନାରେ ତିଆରି ମୁଣ୍ଡ, ତାର ମସ୍ତକ ସୁନାରେ, ତାର ବକ୍ଷ, ଦୁଇଟି ବାହୁ ରୂପାରେ, ତାର ପେଟ ଆଉ ଜଙ୍ଘ ପିତ୍ତଳରେ। କେତୋଟି ହେଲା? ତାର ଦୁଇ ଗୋଟି ଚରଣ, ଦୁଇ ଗୋଟି ଗୋଡ ଲୁହାରେ। ସୁନା, ରୂପା, ପିତ୍ତଳ, ଲୁହା, ଚାରି ଗୋଟି।
ତାର ପାଦ କିଛି ଲୌହ ବିଶିଷ୍ଟ, କିଛି ମାଟି ମିଶିଛି। ସର୍ବମୋଟ 6, କିନ୍ତୁ 5 ବୋଲି କହିଲେ ବି ଭୁଲ ହେବ, ଯେହେତୁ ପାଦରେ ଲୁହା ବି ଅଛି, ମାଟି ବି ଅଛି, ଆମେ 5 ବୋଲି ଧରିବା। ଚାଲନ୍ତୁ, ଏଇ ମୂର୍ତ୍ତି ଦେଖୁ ଦେଖୁ ହଠାତ୍ କଣ ହେଲା? କେହି ପଥର ଫୋପାଡ଼ି ନାହାନ୍ତି, ସ୍ୱର୍ଗରୁ ଗୋଟିଏ ପଥର ଆସିଲା। କେହି କାହାର ହସ୍ତ ଦ୍ୱାରା ଆସିନାହିଁ, ଆସିଲା, ଏଇ ମୂର୍ତ୍ତିକୁ ଆଘାତ କଲା। ଏ ମୂର୍ତ୍ତି ଖଳାର ତସୁ ପରି ଉଡ଼ିଗଲା, ଚୂର୍ଣ୍ଣ ବିଚୂର୍ଣ୍ଣ। ଆଉ ଏ ମୂର୍ତ୍ତିକୁ ସ୍ଥାନ ମିଳିଲା ନାହିଁ। ଏ ପଥର ଧୀରେ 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 ବଢିକି ସାରା ପୃଥିବୀକୁ ପୂର୍ଣ୍ଣ ହେଲା। ପ୍ରଭୁଙ୍କ ଲୋକମାନେ, ଏଠାରେ 6 ଗୋଟି ସାମ୍ରାଜ୍ୟ, 6 ଗୋଟି ସରକାର ଅଛି ବୋଲି ଦାନିଏଲ ରାଜାଙ୍କୁ ବୁଝେଇ ଦେଲେ। କେତୋଟି ସରକାର? କୁହ ହେ ଅଳସୁଆ ଲୋକ।
6 ଗୋଟି।
କେତୋଟି ସରକାର?
6 ଗୋଟି।
6 ଗୋଟି। ପ୍ରଥମ ସରକାର, ଏ 6 ଗୋଟି ସରକାରର ବିଶେଷତା କଣ ବୋଲି କହିଲେ, ଏ ସରକାର ଏମିତି ସରକାର, ସାରା ଦୁନିଆକୁ ହାତ ମୁଠାରେ ରଖିଥିବା ସରକାର। 6 ଗୋଟି ସରକାର ବା 6 ଗୋଟି ସାମ୍ରାଜ୍ୟ ବା 6 ଗୋଟି ୱାର୍ଲଡ ଏମ୍ପାୟାର। ପ୍ରଥମ ହେଲା ସୁନା ପରି। ଦେଖନ୍ତୁ, ଉପରେ ସୁନା, ତଳେ ମାଟି, ତା ମାନେ ମୂଲ୍ୟ କମି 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 ଯାଉଛି। ଦାନିଏଲ ଭଲ ଭଲରେ ବୁଝାଇଲେ, ମହାରାଜ, ଦୁନିଆରେ ବର୍ତ୍ତମାନ ଆପଣ ମହାରାଜା ଅଟନ୍ତି, ସାରା ଦୁନିଆକୁ ନବୁଖଦନିତ୍ସର ଶାସନ କରୁଥିଲେ। Praise the Lord. Hallelujah. ସାରା ଦୁନିଆରେ ତାଙ୍କର ସାମ୍ରାଜ୍ୟ ଚାଲିଥିଲା। ଟିକେ ପଢି ଦିଅନ୍ତୁ ଦାନିଏଲ ତାହାର 2 ଅଧ୍ୟାୟ ତାହାର 31 ପଦ।
ହେ ମହାରାଜ, ଆପଣ
ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ, ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ। ସେହି ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା, ଆଉ ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା, ଆଉ ବାୟୁ ସେ ସବୁ ଉଡ଼ାଇ ନେଇଗଲା ଓ ସେଇ ସବୁ ପାଇଁ ସେସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେଇ ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା। ସ୍ୱପ୍ନଟି ଏହି। ଏବେ ଆମ୍ଭେମାନେ ମହାରାଜାଙ୍କ ଛାମୁରେ ତହିଁର ଅର୍ଥ ଜଣାଇବୁ। ହେ ମହାରାଜ, ଆପଣ ରାଜାଧିରାଜ, ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା ଓ ମହିମା ଦେଇଅଛନ୍ତି। ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନଗଣ ବାସ କରନ୍ତି, ସେ ସ୍ଥାନସ୍ଥ ଭୂଚର ପଶୁଗଣ ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେହି ସକଳ ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେଇ ସୁବର୍ଣ୍ଣମୟ ମସ୍ତକ ଅଟନ୍ତି।
ବାସ୍, ରହିଯାଆନ୍ତୁ। ସେଇ ମୂର୍ତ୍ତିର ସୁବର୍ଣ୍ଣମୟ ମସ୍ତକ ଆପଣ ଅଟନ୍ତି। ରାଜାଙ୍କୁ ଛାନିଆ ଲାଗିଲା, ମୋ ସ୍ୱପ୍ନ ମୁଁ ଦେଖି ଭୁଲି ଯାଇଥିଲି, ଏ ଲୋକ ମୋ ସ୍ୱପ୍ନକୁ ବି ମନେ ପକେଇଦେଲା। ହଁ, ମୁଁ ସେମିତି ଗୋଟିଏ ମୂର୍ତ୍ତି ଦେଖିଲି। ଖ୍ରୀଷ୍ଟପୂର୍ବ 600 ବେଳକୁ ନବୁଖଦନିତ୍ସର ସାରା ଦୁନିଆର ସମ୍ରାଟ ହେଇଥିଲେ। କିନ୍ତୁ ମନେ ରଖନ୍ତୁ, ତାଙ୍କ ସାମ୍ରାଜ୍ୟ ବେଶୀ ଦିନ ଚାଲିଲା ନାହିଁ। ତାଙ୍କ ପୁଅ ମଦୁଆ ହେଇଗଲା। ତାଙ୍କ ପୁଅ ସମୟରେ ତାଙ୍କ ସାମ୍ରାଜ୍ୟର ପତନ ହେଲା। ସୁବର୍ଣ୍ଣର ସାମ୍ରାଜ୍ୟ, ସାରା ଦୁନିଆରେ ସେ ଲୋକମାନଙ୍କର ବହୁତ ମଙ୍ଗଳ କରିଥିଲେ। ଏଣୁ ଲୋକମାନେ ତାହାଙ୍କୁ ସୁବର୍ଣ୍ଣ ସମ୍ରାଟ ବୋଲି କହୁଥିଲେ। କେଉଁ ସରକାରକୁ ଲୋକେ ଭଲ ପାଆନ୍ତି? ଯେଉଁ ସରକାର ଲୋକମାନଙ୍କ ପାଇଁ ବହୁତ ଚିନ୍ତା କରେ। କିଛି ଦିନ ପରେ ତାଙ୍କ ବାପା ପୁଅର ସାମ୍ରାଜ୍ୟ ସରିଗଲା। ମାଦୀୟ ପାରସିକ ମାନେ ସାରା ଦୁନିଆରେ ସାମ୍ରାଜ୍ୟ ସ୍ଥାପନ କଲେ। ସୁନା ଠାରୁ ଟିକେ କମ ମୂଲ୍ୟ କୋଉଟା? ରୂପା। ତାଙ୍କ ସାମ୍ରାଜ୍ୟ ବି ବେଶୀ ଦିନ ଚାଲିଲା ନାହିଁ। ସାରା ଦୁନିଆରେ ସେମାନେ ବି ସାମ୍ରାଜ୍ୟ ସ୍ଥାପନ କରିଥିଲେ, କିନ୍ତୁ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ଆସି ସେମାନଙ୍କୁ ପରାଜୟ କଲା। କିନ୍ତୁ ସାରା ଦୁନିଆକୁ ସେ ହାତ ମୁଠାରେ ନେଇଥିଲା, ଆଉ ତାହା ଥିଲା ପିତ୍ତଳ। ଶୁଣନ୍ତୁ ଧ୍ୟାନରେ, ସୁନା ପରେ ରୂପା, ରୂପା ପରେ ପିତ୍ତଳ। ପିତ୍ତଳ ପରେ ମୁଁ କଣ ବୋଲି କହିଥିଲି? ଲୁହା। ଲୁହାର ଦୁଇ ଗୋଟି ଗୋଡ। ପ୍ରଭୁଙ୍କ ଲୋକମାନେ, ଆଲେକ୍ଜାଣ୍ଡାରକୁ ରୋମିଓ ମାନେ ହରାଇଲେ। ସାରା ଦୁନିଆରେ ରୋମି ସରକାର ସ୍ଥାପନ ହେଲା। ମୁଁ ସେ ସବୁ କହିକି ଆପଣମାନଙ୍କୁ ବୋର କରିବି ନାହିଁ, ଯେହେତୁ ସେହା ସବୁ ଥିଓଲୋଜିର କଥା ଅଟେ। ଖାଲି ଏତିକି ଜାଣନ୍ତୁ, ଆଗମନ କେତେ ନିକଟବର୍ତ୍ତୀ। ସାରା ଦୁନିଆରେ ରୋମି ସରକାର ଶାସନ କଲାବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ରୋମି ସରକାର ସାମ୍ରାଜ୍ୟ ମଧ୍ୟ ବେଶୀ ଦିନ ରହିଲା ନାହିଁ। ପରବର୍ତ୍ତୀ ସମୟରେ ଲୋକମାନେ ରାଜାମାନଙ୍କୁ ହଟାଇ ଦେଲେ। କହିଲେ, ଆମେ ଆଉ ରାଜା ଶାସନରେ ରହିବୁ ନାହିଁ। ସାଧାରଣ ମଣିଷକୁ ଇଲେକ୍ସନ କରାଯିବ, ତାକୁ ନିର୍ବାଚିତ ରାଜା କରାଯିବ, ସେ ପ୍ରଧାନମନ୍ତ୍ରୀ ହେବ, ସେ ରାଷ୍ଟ୍ରପତି ହେବ। ଆଜି ପ୍ରାୟ 99 ଭାଗ, ଶତକଡ଼ା 100କୁ 99 ଭାଗ ଦେଶରେ ରାଜାମାନେ ନାହାନ୍ତି, ମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମାନେ ଅଛନ୍ତି। ତାମାନେ ଲୁହାର ସମୟ ବି ସରିଗଲା, ପାଦର ସମୟ ଆସିଗଲା। ପାଦରେ କେତୋଟି ଧାତୁ ଅଛି? ଲୁହା, ମାଟି। ମତେ କୁହ, ଲୁହା ଆଉ ମାଟି ମିଶିକି ରହିବ? କେତେ ଭଲରେ ଚକଟିଲେ ମଧ୍ୟ ମିଶିକି ରହିବ ନାହିଁ। ବର୍ତ୍ତମାନର ଦୁନିଆରେ ଗଣତନ୍ତ୍ର ସରକାର ଲୁହା ଆଉ ମାଟି, ଅର୍ଥାତ ଗୋଟିଏ ପାର୍ଟି ଦୁର୍ବଳ ଥିବେ, ଆଉ ଗୋଟେ ପାର୍ଟି ବଳବାନ। ଆମ ଭାରତରେ ଦେଖୁନାହାନ୍ତି, ଯିଏ ବଳବାନ ତାର ସରକାର ଚାଲେ, ଯିଏ ଦୁର୍ବଳ ସେମାନେ ନିଷ୍ପେଷିତ, ପ୍ରତାରିତ ହେଇକି ରୁହନ୍ତି। ସାରା ଦୁନିଆରେ ଗଣତନ୍ତ୍ର ଚାଲିଛି। ଏମିତି ସମୟରେ ଉର୍ଦ୍ଧ୍ୱରୁ ଗୋଟିଏ ପ୍ରସ୍ତର ଆସିଲା। Praise the Lord. ଏ ପ୍ରସ୍ତର କଣ ଅଟେ? ଯୀଶୁ ଖ୍ରୀଷ୍ଟ। Praise the Lord. ଏମିତି ସମୟରେ ତାହେଲେ ମତେ ଭାବିକି କୁହନ୍ତୁ ଭାଇ ଭଉଣୀ ମାନେ, ବର୍ତ୍ତମାନ ଆମେ ସୁବର୍ଣ୍ଣ ମସ୍ତକରେ ନାହୁଁ। ତାହା ତ ଦାନିଏଲ ଥିଲେ ସେତେବେଳେ। ସେତେବେଳେ ଦାନିଏଲ ଥିଲେ, ଶଦ୍ରକ ଥିଲେ, ମୈଶକ ଥିଲେ, ଅବେଦନଗୋ ଥିଲେ। ରୌପ୍ୟମୟ ସାମ୍ରାଜ୍ୟରେ ଏସ୍ତର ରାଣୀ ଥିଲେ, ଏଜରା ଥିଲେ, ନେହେମିଆ ଥିଲେ, ଆମେ ନୁହେଁ, ମର୍ଦ୍ଦଖୟ ଥିଲେ। ପିତ୍ତଳର ସାମ୍ରାଜ୍ୟ ବେଳକୁ କୌଣସି ବାଇବଲୀୟ ଲୋକ ନଥିଲେ। ଲୌହ ସାମ୍ରାଜ୍ୟ ସାରା ଦୁନିଆରେ ଶାସନ କଲା ବେଳକୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ରୋମିଓ ସରକାର ବେଳକୁ। ବର୍ତ୍ତମାନ ସାରା ଦୁନିଆରେ ଆଉ ନା ରୋମିଓ ସମ୍ରାଟ ଅଛନ୍ତି, ନା ବାବିଲୋନର ସମ୍ରାଟ ଅଛନ୍ତି, ନା ମାଦୀୟ ପାରସିକ ସମ୍ରାଟ ଅଛନ୍ତି, ନା ଗ୍ରୀକ ସମ୍ରାଟ ଅଛନ୍ତି। ବର୍ତ୍ତମାନ ଆଉ ରାଜାମାନଙ୍କର ପିଲାମାନେ ବି ରାଜା ନାହାନ୍ତି। ସାଧାରଣ ଜନତା ନିର୍ବାଚିତ ହୋଇକି ଗଣତନ୍ତ୍ର ସରକାର ଦୁଇ ଦଳ, ତିନି ଦଳ ମିଶିକି କରୁଛନ୍ତି। ଯେମିତି ଗୋଟିଏ ଦଳ ଦୁର୍ବଳ ମାଟି ତୁଲ୍ୟ, ଆଉ ଗୋଟିଏ ଦଳ ବଳବାନ ଲୁହା ତୁଲ୍ୟ, ମିଳିମିଶିକି ସରକାର ଗଠନ କରୁଛନ୍ତି। ତାମାନେ ମୂର୍ତ୍ତିର ପାଦ ଭାଗ ହେଉଛି ମିଳିତ ସରକାର। ସାରା ଦୁନିଆରେ ମିଳିତ ସରକାରର ଶାସନ ଚାଲିଲା ବେଳକୁ ଏ ପଥର ଉପରୁ ଆସିବ। ପ୍ରଭୁଙ୍କ ଲୋକମାନେ, ପାଦ ପରେ ଆଉ କଣ ବାକି ଅଛି କି? ଯଦି ମସ୍ତକ ସରିଲା, ତାର ବକ୍ଷ ସରିଲା, ଉଦର ସରିଲା, ଜଙ୍ଘ ସରିଲା, ତାର ଗୋଡ ସରିଲା, ପାଦ ସରିଲା, ତାପରେ କେଉଁ ସରକାର ଆସିବାର ସମୟ ଅଛି? ଉର୍ଦ୍ଧ୍ୱରୁ ପ୍ରସ୍ତର, ଉର୍ଦ୍ଧ୍ୱରୁ ପ୍ରସ୍ତର।
ଧ୍ୟାନରେ ଶୁଣିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନ ଆମେ ଗଣତନ୍ତ୍ର ସରକାରରେ ଅଛୁ। ସାରା ଦୁନିଆରେ ଗଣତନ୍ତ୍ର ଶାସନ ଚାଲିଛି। ଏଇ ସମୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ତା ମାନେ ଗଣତନ୍ତ୍ର ସରକାର ସ୍ଥାପନ ହେଇକି ପ୍ରାୟ 100ରୁ ଅଧିକ ବର୍ଷ ହେଇଗଲା। ତା ମାନେ ଆମେ ଶେଷ ସମୟରେ ନାହୁଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଶେଷ ସମୟର ଶେଷ ମୁହୂର୍ତ୍ତରେ ଅଛୁ। ଏ ପଥର କେତେବେଳେ ବି ଆସିବ। ଏବେ ଆଉ ଦୁନିଆରେ ରାଜାମାନେ ନାହାନ୍ତି। ଦାନିଏଲ ଯାହା ସ୍ୱପ୍ନରେ ଦେଖିଥିଲେ, ତାହା ଅକ୍ଷରେ ଅକ୍ଷରେ ସଫଳ ହେଲା। ମାନେ ଇତିହାସ ପ୍ରମାଣ ଦେବା ଗ୍ରନ୍ଥକୁ ଆମେ ମାନେ ପାଳନ କରୁଛୁ। ଆମେ କୌଣସି କାହାଣୀର ଗ୍ରନ୍ଥକୁ ଆମେ ପାଳନ କରୁନାହୁଁ। ଆମ ଈଶ୍ୱରଙ୍କ ଧର୍ମଶାସ୍ତ୍ର ପବିତ୍ର ବାଇବଲ ଇତିହାସ ପ୍ରମାଣିତ ଏକ ଗ୍ରନ୍ଥ ଅଟେ, କାଳ୍ପନିକ ଗ୍ରନ୍ଥ ନୁହେଁ। ଯାହା ଇତିହାସରେ ଘଟିଅଛି, ତାହା ବାଇବଲରେ ଲେଖା ଅଛି। ଯଦି ଏ ଯାଏ ଯାହା ଯାହା ଘଟିଅଛି ଲେଖା ଅଛି, ଆଉ ଯାହା ଘଟିବ ବୋଲି ଲେଖା ଅଛି, ତାହା ମଧ୍ୟ ନିଶ୍ଚୟ ଘଟିବ। ଏଣୁ ଆଗମନ ଆଉ ବିଳମ୍ବ ବୋଲିକି ଯଦି କେହି ଭାବୁଛନ୍ତି, ଗଣତନ୍ତ୍ର ସରକାର ହେଉଛି ଗୋଟିଏ ଆପେ ପ୍ରମାଣ ଯେ ଏଇ ସରକାର ଚାଲିଥିଲା ବେଳେ ଯୀଶୁ ଆସିବେ। ପାଉଲଙ୍କ ସମୟରେ ଗଣତନ୍ତ୍ର ସରକାର ନଥିଲା, ଦାନିଏଲଙ୍କ ସମୟରେ ଗଣତନ୍ତ୍ର ସରକାର ନଥିଲା, କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର ସରକାର ଚାଲିଛି ଆଉ ଗଣତନ୍ତ୍ର ସରକାର ସାରା ଦୁନିଆରେ ଚାଲିଛି। ତା ମାନେ ବର୍ତ୍ତମାନ ସମୟ ହେଉଛି ଆଗମନର ଏକ ବଡ଼ ଲକ୍ଷଣ ବର୍ତ୍ତମାନର ସରକାର ଅଟେ। ଚତୁର୍ଥ ଲକ୍ଷଣ ମୁଁ କହିବି, ଯାହା ମଣ୍ଡଳୀ ଭିତରେ ଦେଖାଯିବ। ମଣ୍ଡଳୀ ଭିତରେ କଣ ଦେଖାଯିବ? ପ୍ରଭୁଙ୍କ ଲୋକମାନେ, ଯୋଏଲ ଭାବବାଦୀଙ୍କ ପୁସ୍ତକ ତାହାର 2 ଅଧ୍ୟାୟ ତାହାର 1, 2 ଟିକେ ପଢନ୍ତୁ। ଜଲ୍ଦି, 2ର 1, 2।
ତୁମେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋର ନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ଦିନ ନିକଟ। ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। ପର୍ବତ ଗଣର ଉପରେ ଅରୁଣ ତୁଲ୍ୟ ତାହା ବ୍ୟାପ୍ତ ହେଉଅଛି। ମହତୀ ଓ ବଳବତୀ ଏକ ଗୋଷ୍ଠୀ, ତତ୍ତୁଲ୍ୟ ଗୋଷ୍ଠୀ କେବେ ହୋଇନାହିଁ, କିମ୍ବା ସେମାନଙ୍କ ଉତ୍ତାରେ ଅନେକ ଅନେକ ପୁରୁଷର ବର୍ଷ ପର୍ଯ୍ୟନ୍ତ ହେବ ନାହିଁ।
ପ୍ରଭୁଙ୍କ ଦିନ ତାହା ସନ୍ନିକଟ ବୋଲି ଯୋଏଲ କହିଲେ। ପ୍ରଭୁଙ୍କ ଦିନରେ କଣ ହେବ? 2 ପଦରେ ଲେଖା ଅଛି, ତାହା ଅନ୍ଧକାରମୟ ଦିନ। ଦ୍ୱିତୀୟ ଧାଡ଼ିରେ ଲେଖା ଅଛି, ଅରୁଣ ତୁଲ୍ୟ ତାହା ବ୍ୟାପ୍ତ ହେବ। ତା ମାନେ ମଣ୍ଡଳୀରେ ଗୋଟିଏ ପାର୍ଶ୍ୱରେ ଅନ୍ଧକାର ରହିବ, ଆଉ ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟର ଆଲୋକ ଥିଲା ପରି ଥିବ। ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହେଲା ବେଳକୁ ମଣ୍ଡଳୀ ଦୁଇ ଭାଗର ଲୋକମାନଙ୍କ ଦ୍ୱାରା ପୂର୍ଣ୍ଣ ହେବ। ଗୋଟିଏ ଭାଗରେ ନିବିଡ଼ ଅନ୍ଧକାର। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମଣ୍ଡଳୀର ଲୋକମାନଙ୍କୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ମଦୁଆ ମାନେ ନେତା ହେଇଯିବେ, ଚୋର ମାନେ ନେତା ହେଇଯିବେ, କମିଟିରେ ଆସିଯିବେ, କରପସନ ବଢିଯିବ, ମଣ୍ଡଳୀ ମଧ୍ୟରେ ଅଶାନ୍ତି। ଆଜିକାଲି ଯେତେ ବଡ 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 ମଣ୍ଡଳୀ ମାନଙ୍କୁ ଯିବେ, ସେତେ ସମସ୍ୟା ଅଛି। ଗୋଟିଏ ପାର୍ଶ୍ୱରେ ଦୁର୍ନୀତି ବଢି ଚାଲିବ। ବଡ ବଡ ପୋଷ୍ଟରେ ଥିବା ଲୋକମାନଙ୍କ ଭିତରେ ବଡ ବଡ ସ୍କାମ ଚାଲିଛି, କୋଟି କୋଟି ଟଙ୍କା ଖାଇ ବସୁଛନ୍ତି। ଈଶ୍ୱର ବିଷୟକ ଭୟ ନାହିଁ। ମୁଁ କହିବି ଆମ ଓଡ଼ିଶାର କଥା, ଏତେ ଅନ୍ଧକାର ମଣ୍ଡଳୀ ଭିତରେ ପୂର୍ବେ ନଥିଲା। ଓଡ଼ିଶାର ଗୋଟିଏ ଜାଗାରେ ବିଦେଶରୁ ଟଙ୍କା ଆଣିକି ସୁସମାଚାର କାମ କରୁଥିଲେ ଜଣେ। କିଛି କାମ କରିନାହାନ୍ତି, ନିଜର ଘର ବନେଇ ଦେଇଛନ୍ତି। ବିଦେଶୀ ସାହାଯ୍ୟକାରୀ ମାନେ କହିଲେ, ଆମେ ଏତେ ଟଙ୍କା ଦେଇଛୁ, ଟିକେ ଦେଖିବା ପାଇଁ ଆସିବୁ, ଆସନ୍ତୁ। ତାଙ୍କେ ନା ଜାଣନ୍ତି ଓଡ଼ିଆ, ଆଙ୍କେ ନା ଜାଣନ୍ତି ଇଂରାଜୀ। ସେମାନେ ଆସିଗଲେ, ଏମାନେ ଭଙ୍ଗାରୁଞ୍ଜା ଇଂଲିଶ ବୁଝନ୍ତି।
ହାତ ଗୋଡ ଭଙ୍ଗା ହେଇଥିବା ଇଂରାଜୀ। ଏ ଗାଁ ଏଡ଼େ ଦରିଦ୍ର ଗାଁ ଆଜ୍ଞା, ସେ ଗାଁରେ ମୁଁ ଥିଲି ବୋଲି ମୁଁ ଏ ଖବର ଜାଣିଛି। ମାନେ ଭୋଜି ଗୋଟେ ଯଦି ଆପଣ ରଖିଦେବେ ସେ ଗାଁରେ, ଜାତି ଧର୍ମ ସବୁ ଭେଦ ଭୁଲିକି ନ ଡାକିଲେ ମଧ୍ୟ ଆସିକି ବସିକି ମାଡ଼ିକି ଖାଇକି ଯିବେ ସେ ଗାଁରେ। ମୁଁ ସେ ଗାଁରେ 99 2000 ମସିହାରେ ଥିଲି। ସେଇ ଗାଁରେ ସେ ଜଣେ ପ୍ରଭୁଙ୍କ ଦାସ ଥିଲେ, ବିଦେଶରୁ ସାହାଯ୍ୟ ପାଉଥିଲେ। ଗୋଟିଏ ଭୋଜି କଲେ, ଆଉ ତାହା ମଧ୍ୟ ଆମର ପାଖରେ ହିଁ ତାଙ୍କର ଘର। ମୁଁ ନୂଆ ନୂଆରେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ସେଠାରେ ନିଯୁକ୍ତି ପ୍ରାପ୍ତ ହୋଇଥିଲି। ଏତେ ଭିଡ଼ କାହିଁକି ତାଙ୍କର ଅଗଣାରେ, ଏତେ ଲୋକ କାହିଁକି, ସମସ୍ତେ ବସିଛନ୍ତି ତଳେ, ଆଉ କିଛି ପଟି ଫଟି ବି ନାହିଁ। ଖାଇବା ବଢା ହେଲା, ପୁରା ମାଡ଼ି ବସିକି ଖାଉଛନ୍ତି। ଏତେ ପ୍ରାୟ 1000 ଲୋକ ହେବେ, ଗାଁର ସବୁ ପଳେଇ ଆସିଛନ୍ତି। ତାଙ୍କୁ କୁହାଗଲା, କାଲିକି ଆସିବ, ଆମର ସାହେବ ଆଜ୍ଞା ଆସୁଛନ୍ତି, ଆଜି ଅଣ୍ଡା ଭାତ ଖାଇଲ, କାଲିକି ମାଉଁସ ଭାତ ଖାଇବ। ଗରିବ ଲୋକମାନେ, ଆଜ୍ଞା ଆଜ୍ଞା ଆସିବ ଆଜ୍ଞା। କାଲିକି ଆସିଲେ, ଆହୁରି ଭିଡ଼ ଆସିଲେ, ପିଲା ପିଚକା ସବୁ ଧରିକି ଆସିଛନ୍ତି। ମିଟିଂ ଚାଲିଛି, ସାହେବ ଦେଖିଦେଲେ, "Wow, Pastor, you have done marvelous work." ସେ ସାହେବ ବାବୁ କହିଲେ, ତୁମେ ଭୟଙ୍କର କାମ କରିଛ, ଏତେ ଆତ୍ମା ଲାଭ କରିଛ।
ଆଗରେ ଖାଇବା।
Oh my God, you have done marvelous work. Yes, Pastor, by God's grace, I could do this much only. ଆପଣଙ୍କର ଟଙ୍କା ମୁଁ ନଷ୍ଟ କରିନାହିଁ, ପ୍ରଭୁଙ୍କ ଦୟାରେ ମୁଁ ଏମିତି କାମ କରିଛି। ପୁରା ଗାଁ ଯାକ ଲୋକ ବସିଛନ୍ତି, ଏମାନେ ଭୋକୁଆ ପରି ଅନଉଛନ୍ତି। ସେ ଇଂଲିଶରେ କହୁଛି, ଇଏ ଚଲେଇଛି ପ୍ରଚାର। ବଡ ଡେଇଁ ଡେଇଁକି ସେ ସାହେବ ଆଜ୍ଞା ପ୍ରଚାର ଡେଇଁ ଡେଇଁକି କଲା ବେଳକୁ ମଝିରେ ପଚାରିଦେଲେ, "How many of you have taken water baptism? Lift up your hands." ଆପଣମାନଙ୍କ ମଧ୍ୟରୁ କେତେ ଲୋକ ପାଣିରେ ଡୁବ ନେଇଛ, ହାତ ଉଠାଅ। ଇଏ ସାଙ୍ଗେ ସାଙ୍ଗେ କଣ କହିଲେ ଜାଣିଛନ୍ତି? କାଲି କିଏ କିଏ ଅଣ୍ଡା ଭାତ ଖାଇଲ ରେ, ହାତ ଉଠା ରେ। ସମସ୍ତେ ହାତ ଉଠେଇଲେ, ଅଶିକ୍ଷିତ ଲୋକ। ସଂଯୋଗରେ ଆମ ଚର୍ଚ୍ଚର ଗୋଟେ ଝିଅ ଯିଏ 10th ପଢୁଛି, ଭଲ ବ୍ରିଲିଏଣ୍ଟ ପିଲା, ସେ ସେଠି ବସିଛି। ସେ କହିଲା, ହଁ, how many of you have taken water baptism ରଥ? କିଏ କିଏ କାଲି ଅଣ୍ଡା ଭାତ ଖାଇଲ? ମାଲୋ, ଏଇଟା କି ଇଂଲିଶ କି ଓଡ଼ିଆ? ସେ ଦୌଡ଼ିକି ଆସିଲା, "Pastor, how many of you have taken water baptism ର ଅନୁବାଦ କଣ ହେବ?" ମୁଁ କହିଲି, ତୁମମାନଙ୍କ ଭିତରୁ କେତେ ଲୋକ ଡୁବ ନେଇଛ? ନାଇଁ, କାଲି କିଏ କିଏ ଅଣ୍ଡା ଭାତ ଖାଇଲେ, ତାର ଅର୍ଥ ସେମିତି ହେବ। ଭାବି ଦେଖନ୍ତୁ, ମୁଁ ଶୁଣିକି ଥରିଗଲି, ହେ ପ୍ରଭୁ, ମାନେ ଏତେ ନିର୍ଭୀକତା ଈଶ୍ୱରଙ୍କ ଲୋକମାନଙ୍କର। ଦୁଃଖର କଥା, ଗୋଟିଏ ଜାଗାରେ ଆମ ମାଟିର କଥା, ଆମରି ଓଡ଼ିଆ ମାଟିର କଥା, ଗୋଟିଏ ଜାଗାରେ ଜଣେ ମର୍ସିଡିଜ ରେ ବୁଲୁଛି,
ମନେ ନାଇଁ ପଡ଼େ।
ଗାଁ ଗହଳିରେ ମର୍ସିଡିଜ ଗାଡିରେ ବୁଲୁଛି। କଣ କରିଛି ସେ? ପ୍ରଭୁଙ୍କ ଲୋକମାନେ, ସେ ମର୍ସିଡିଜ ପାଇଲା କେମିତି, ତାର ଷ୍ଟୋରି ଅଲଗା। ଫରେନର ମାନେ ଆସିଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। ସେ କଣ କଲା? ଆଜ୍ଞା, ଆପଣଙ୍କ ଦ୍ଵାରା ମୁଁ ବହୁତ ଆତ୍ମା ଲାଭ କରିଛି। ଗୋଟେ ହେଲେ ଆତ୍ମା ନାହିଁ। ବସଷ୍ଟାଣ୍ଡକୁ ଯାଏ, ସବୁ ଖାଲାସୀ ମାନଙ୍କୁ ଡାକି ଦେଇଛି, ବାବୁରେ, ତୁମର ଦିନକୁ କେତେ ରୋଜଗାର କରୁଛ? ଆଜ୍ଞା, 200 ଟଙ୍କା। ମୁଁ 250 ଟଙ୍କା ଦେବି, ଆଜି ଦିନ ସାରା ମୋ ସାଙ୍ଗରେ ରହିବ। ହଉ ଆଜ୍ଞା। କେତେ ଲୋକ ଆସିପାରିବ? ଆଜ୍ଞା, ଆସିବ ଆଜ୍ଞା, ଯେତେ କହିବେ। ଶୁଣ, ଆମର ସାହେବ ଯାହା କହିଲେ ହଁ ବୋଲିବ, ଯାହା କହିଲେ ହଁ ବୋଲିବ, ଚୁପଚାପ ରହିବ। ଖାଇବାକୁ ଜଳଖିଆ ବି ଦେବି, ଦିନ ବେଳର ବିରିୟାନୀ ହେବ, ରାତିକି ମଧ୍ୟ ଖାଇବାକୁ ଦେବି, ଆଉ 250 ଟଙ୍କା ଲାଗିବ। ଆଜ୍ଞା, କଣ କରିବୁ? ନଦୀକୁ ଯିବାରେ ଗାଧେଇବ, ଚୁପଚାପ ଥିବ, କିଛି ବଡ ବଡ ହେବନି। ସବୁ ଖାଲାସୀ ମାନଙ୍କୁ ନେଇକି ଠିଆ କରିଦେଲା।
ସ୍ପିକର ସ୍ପନ୍ସର କହିଲେ, "Wow, you have done marvelous work. Yes, by God's grace I could do this much only." ସବୁ ଖଲାସୀ ମାନଙ୍କୁ ନେଇକି ପାଣିରେ ବୁଡେଇ ଦେଇଛି। ସେ ସାହେବ କି ଜାଣିଛି ଆଜ୍ଞା? ସେ ତ ହେଲା ହେଲା, ରାତିରେ ଗୋଟେ ହୋଟେଲରେ ତାକୁ ରଖିଲେ। ରଖିଲା ପରେ କଣ ହେଇଛି ଜାଣିଛନ୍ତି? ଦୁଇଟା ଭେଣ୍ଡିଆ ମାନଙ୍କୁ ଡାବୁ ଦେଲା, ବାବୁ, ଯାଇକରି ସେ ଫରେନରକୁ ଧକିଆ ମାରରେ, ମରା ପିଟା ଟିକେ ଠେଲା ଠେଲି କର। ଦୁଇଟା ଭେଣ୍ଡିଆକୁ ପଠେଇଛି। ଗଲେ ମାନେ ଠେଲା ପେଲା ଠେଲା ପେଲା ମରାମରି କରୁ କରୁ ସେ କାହାକୁ ଫୋନ କରିବ ଆଜ୍ଞା? ସେ ଫରେନର ପାଷ୍ଟରକୁ ଫୋନ କଲେ, "Pastor, I am under trouble. Oh my God, so many people are torturing me. Please save me." ଇଏ କଣ କଲା ଜାଣିଛନ୍ତି? ଇଏ ମଧ୍ୟ, "Pastor, I am also under trouble. I cannot come to you. Pastor, please pray." ଇଏ ନିଜର ଘରର ତକିଆ, ବିସ୍ତର, ଶଯ୍ୟା ସବୁ ଫୋପଡ଼ା କରିକି ସାର୍ଟ ଫାଟ ଚିରା ଚିରି ହେଇକି ପଡ଼ିଛି ଏମିତି ହେଇକି। ସେମାନେ ଆସିକି ଦେଖିଲେ, "Oh my God, you are doing so tough work. We will support you more." Foreign ଯାଇକି ସାଙ୍ଗେ ସାଙ୍ଗେ ବେଶୀ ଲାଖ ଡାବୁ ପଠେଇଲାରୁ ମର୍ସିଡିଜ କିଣିକି ବୁଲୁଛି। ବିବେକ ନାହିଁ, ଭୟ ବୋଲିବା ଜିନିଷ ନାହିଁ। ଏତେ ଅନ୍ଧକାର ପଶି ଯାଇଛି ମଣ୍ଡଳୀ ମାନଙ୍କରେ।
ହେଉଛି ସେମିତି।
ପ୍ରଭୁଙ୍କ ଲୋକମାନେ, ସେ ନମିନାଲ ହେଉନ୍ତୁ, ପେଣ୍ଟିକଷ୍ଟାଲ ହେଉନ୍ତୁ, ସବୁ ଜାଗାରେ ବିଭିନ୍ନ ପ୍ରକାର କରପସନ ବଢି ଯାଇଛି। ପ୍ରଭୁଙ୍କ ନାଁର ପଇସା ଗୁଡାକ ଲୋକ ଲୁଣ୍ଟି ଖାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଗୋଟିଏ ପାର୍ଶ୍ୱରେ ଅନ୍ଧକାର ରହିବ, ପୁରା ଅନ୍ଧକାର ରହିବ ନାହିଁ। ଶେଷ କାଳରେ ମଣ୍ଡଳୀ ଗୋଟିଏ ପାର୍ଶ୍ୱରେ ନିବିଡ଼ ଅନ୍ଧକାର ହେଇକି ଗଲା ବେଳକୁ ଆଉ ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟର ଆଲୋକ ଚମକିଲା ପରି ରିଭାଇଭାଲ ବଢି ଚାଲିବ।
Praise the Lord. Hallelujah.
Hallelujah. ମୁଁ କହିବାର ଭାବ କଣ? ସୂର୍ଯ୍ୟର ଆଲୋକକୁ କେହି ରୋକି ପାରି ନାହାନ୍ତି, କେହି ରୋକି ପାରିବେ ନାହିଁ। ଜାଗା ଜାଗାରେ ପରମେଶ୍ୱର ରିଭାଇଭାଲର କାମ କରିବେ। ମୁଁ ଆପଣମାନଙ୍କ ଠାରୁ ଯୋଉ ଶୁଣିବା ପାଇଁ ଚାହିଁବି, ଏଇ 10-12 ବର୍ଷରେ ଯେତିକି ସଭା ହେଉଛି ଆମ ଓଡ଼ିଶାରେ, ପୂର୍ବେ ହେଉଥିଲା? ନାହିଁ। ଏହା ଶେଷ ସମୟ। ତାହାଙ୍କ ଆଗମନର ପୂର୍ବେ ସିୟୋନରେ ତୁରୀ ବଜାଅ। ମୋ ସୂର୍ଯ୍ୟର ଆଲୋକ ପର୍ବତ ଗଣ ଉପରେ ପଡ଼ିଲା ପରି କଣ ହେବ ଆଜ୍ଞା? ଶୁଣନ୍ତୁ, ଶୁଣନ୍ତୁ, 2 ପଦରେ ମୁଁ ପଢୁଛି। ପର୍ବତ ଗଣ ଉପରେ ଅରୁଣ ତୁଲ୍ୟ ବ୍ୟାପ୍ତ ହେଉଅଛି। ମହତି ବଳବତୀ ଏକ ଗୋଷ୍ଠୀ, ତତୁଲ୍ୟ ଗୋଷ୍ଠୀ କେବେ ହୋଇନାହିଁ କି କେବେ ହେବ ନାହିଁ। ତା ମାନେ ଶେଷ କାଳରେ ମଣ୍ଡଳୀ ଭିତରେ ଗୋଟିଏ ଏମିତି ରିଭାଇଭାଲ ଆସିବ, ଏମିତି ଯୁବାମାନେ ଠିଆ ହେବେ, ଏମିତି କେବେ ପୂର୍ବେ ହେଇନାହିଁ କି କେବେ ହେବ ନାହିଁ। ପରମେଶ୍ୱର ମହାଭୟଙ୍କର ଉଦ୍ଦୀପନାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ପରମେଶ୍ୱର।
ଏକ ପାର୍ଶ୍ୱରେ କରପସନ ରହିବ, ଏକ ପାର୍ଶ୍ୱରେ ଦୁର୍ନୀତି ବଢି ଚାଲିବ। ତାହାକୁ ଦେଖନ୍ତୁ ନାହିଁ। କିଏ କଣ କରୁଛି, କିଏ ପଇସା ଖାଉଛି, କିଏ ପାପ କରିଛି, କିଏ ଅଶୁଚି ହେଇଛି, କିଏ ଭ୍ରଷ୍ଟ ହେଇଛି, କିଏ ପରମେଶ୍ୱରଙ୍କ ସେବାକୁ ବେପାର ବନେଇ ଦେଇଛି, ଏସବୁ ଅନ୍ଧକାର ବଢି ଚାଲିବ। ଆଉ ଶେଷ କାଳରେ ବେଶୀ ବଢି ଚାଲିବ, ବେଶୀ ବଢି ଚାଲିବ। ଭ୍ରାନ୍ତ ଶିକ୍ଷା ବଢି ଚାଲିବ। ପୁଅ ପୁଅ ବିବାହ ହେବେ, ଝିଅ ଝିଅ ବିବାହ ହେବେ, ମନୁଷ୍ୟ ଭୟଙ୍କର ଅଶୁଚି ହେଇଯିବେ, ପଶୁକୁ ବିବାହ ହେବେ। ଆମ ଭାରତର ଗୋଟେ ରାଜ୍ୟର କଥା ମୁଁ କହିବି, ଜଣେ ଛେଳି ସହିତ ବାହା ହେଇଛି। ଭୟଙ୍କର ଦୁଃଖର କଥା ସବୁ। ଦୁନିଆରେ ଭୟଙ୍କର ଦୁର୍ନୀତି ବଢି ଚାଲିଛି। ପଶୁ ସହିତ ଲୋକେ ବିବାହିକ ସମ୍ପର୍କ ରଖିଲା ପରି ସମ୍ପର୍କ ରଖୁଛନ୍ତି। ଦୁନିଆ ଏତେ ଭୟଙ୍କର ନଷ୍ଟ, ଦୁଷ୍ଟ, ଭ୍ରଷ୍ଟ ହେବାକୁ ଯାଉଛି। ଭ୍ରଷ୍ଟାଚାରୀ ହେଇଗଲେଣି। କିନ୍ତୁ ନିରାଶ ହୁଅନ୍ତୁ ନାହିଁ ପ୍ରଭୁଙ୍କ ଲୋକମାନେ। ଶେଷ କାଳରେ ପରମେଶ୍ୱର କେବେ ହାରି ନାହାନ୍ତି, କେବେ ହାରିବେ ନାହିଁ। God is not a loser. ସେ କେବେ ହେଲେ ଲସରେ ନାହାନ୍ତି, କେବେ ହେଲେ ହାରି ନାହାନ୍ତି। ସେ ତାଙ୍କର ମନୋନୀତ ମାନଙ୍କୁ ସେ ପ୍ରସ୍ତୁତ କରିବେ ହିଁ କରିବେ। ଆଉ ଗୋଟିଏ ବଡ ଦଳକୁ ଆଗମନ ପାଇଁ ସେ ପ୍ରସ୍ତୁତ କରିବେ। ତାଙ୍କର କାମରେ ସେ କେବେ ବିଫଳ ହୋଇନାହାନ୍ତି। ଏଣୁକରି ଏଠାରେ କୁହାଗଲା, ଗୋଟିଏ ମହତି ଗୋଷ୍ଠୀ ବାହାର ହେବେ। ଏଇ ଦିନ ମାନେ ଏଇ ଦିନ ମାନଙ୍କରେ ଯେମିତି ଗୋଟିଏ ରିଭାଇଭାଲ ଆମ ଓଡ଼ିଶାରେ ଧୀରେ ଧୀରେ ଆସୁଛି, ପୂର୍ବେ ତାହା ନଥିଲା। ଏ ଦଳ କେମିତି ଦଳ ଶୁଣନ୍ତୁ, ଆପଣ ସେ ଦଳରେ ରହିବା ଦରକାର। ଏ ଦଳ କେମିତି ଦଳ? 3 ପଦ ଟିକେ ପଢନ୍ତୁ।
ସେମାନଙ୍କ ଆଗରେ ଅଗ୍ନି ଗ୍ରାସ କରୁଅଛି ଓ ସେମାନଙ୍କ ପଶ୍ଚାତରେ ଅଗ୍ନିଶିଖା ଦଗ୍ଧ କରୁଅଛି। ସେମାନଙ୍କ ଆଗରେ ଦେଶ ଏଦନର ଉଦ୍ୟାନ ତୁଲ୍ୟ ଓ ସେମାନଙ୍କ ପଶ୍ଚାତରେ ତାହା ଧ୍ୱଂସିତ ପ୍ରାନ୍ତର, ଆଉ ସେମାନଙ୍କ ଠାରୁ ରକ୍ଷା ପ୍ରାପ୍ତ କେହି ନାହିଁ।
ଗୋଟିଏ ଦଳ ଲୋକକୁ ପ୍ରଭୁ ଏମିତି ପରିତ୍ରାଣ ଦେଇକି, ଡୁବନ ଦେଇକି, ପବିତ୍ର ଆତ୍ମା ଦେଇକି, ଶକ୍ତି ଦେଇକି ଏମିତି ଗଢିବେ ଯେ ସେମାନଙ୍କର ଆଗରେ ଆଗରେ ଅଗ୍ନି ଚାଲିବ, ସେମାନଙ୍କର ପଛରେ ପଛରେ ଅଗ୍ନି ଶିଖା ଦଗ୍ଧ କରି ଚାଲିବ। Praise the Lord. Hallelujah. ମତେ ଲାଗେ ଆମେ ସେଇ ଦଳରେ ଅଛୁ ବୋଲି। ଆମ ଆଗରେ ମଧ୍ୟ ଈଶ୍ୱରଙ୍କର ଅଗ୍ନି, ଆମ ପଛରେ ମଧ୍ୟ ଈଶ୍ୱରଙ୍କର ଅଗ୍ନି। ଏଣୁକରି ମୁଁ ଗୁଣିଆ ମାନଙ୍କୁ ଚ୍ୟାଲେଞ୍ଜ ଦିଏ, ତୁମମାନେ ଯେ ଦିଗରୁ ଚେଷ୍ଟା କରିବ, ଚେଷ୍ଟା କରିକି ଦେଖ ବାଣ ମାରିବା ପାଇଁ। ଯଦି ମତେ ତୁମର ଗୁଣି ଗାରୁଡି ତନ୍ତ୍ର ମନ୍ତ୍ରର ବାଣ ବାଜିଗଲା, ତାହେଲେ ମୁଁ ମଧ୍ୟ ଗୁଣିଆ ହେଇଯିବି ଆଉ ପାଷ୍ଟର କାମ ଛାଡ଼ିଦେବି। ବହୁତ ଗୁଣିଆ ମାନଙ୍କୁ ମୁଁ ଚ୍ୟାଲେଞ୍ଜ କରିଛି। କାହିଁକି ଆମକୁ ବାଜିବ ନାହିଁ? ଯେହେତୁ ପ୍ରଭୁଙ୍କ ଲୋକମାନେ ଆମ ଆଗରେ ଅଗ୍ନି ଗ୍ରାସ କରିକି ଚାଲେ, ଆମ ପଛରେ ଅଗ୍ନି ରୁହେ। ଆଉ ଏମାନେ ଯେଉଁ ଯେଉଁ ଜାଗାକୁ ଯିବେ, ଦେଶ ଏଦନ ଉଦ୍ୟାନ ପରି ପଲ୍ଲବିତ, ପୁଷ୍ପିତ, ଫଳବନ୍ତ, ସଶସ୍ୟ, ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ହେଇଯିବ ଲୋକମାନଙ୍କର ଜୀବନ। ଲୋକମାନେ ପରିବର୍ତ୍ତନ ହେଇଯିବେ। ଏମାନଙ୍କ ଠାରୁ ରକ୍ଷା ପ୍ରାପ୍ତ କେହି ନାହିଁ। ଚାରିପଦରେ ଏମାନଙ୍କର ଅଶ୍ୱର ରୂପ ପରି ଏମାନଙ୍କର ରୂପ। ଅଶ୍ୱ ଯେମିତି ତେଜ ଗତିରେ ଦୌଡ଼େ, ଏମାନଙ୍କର ସେବା ସ୍ଲୋ ଚାଲିବ ନାହିଁ, ଏମାନେ ବହୁତ ତେଜ ଗତିରେ ଦୌଡ଼ିବେ। ଏମାନଙ୍କର ପର୍ବତ ଗଣର ଶୃଙ୍ଗରେ ରଥ ସମୂହର ଶବ୍ଦ ତୁଲ୍ୟ ସେମାନେ କୁଦନ୍ତି। ସେମାନେ ଯୁଦ୍ଧାର୍ଥେ ଶ୍ରେଣୀବଦ୍ଧ ବଳବତୀ ଗୋଷ୍ଠୀ ତୁଲ୍ୟ। ସେମାନଙ୍କ ସାକ୍ଷାତରେ ଗୋଷ୍ଠୀଗଣ ଯନ୍ତ୍ରଣାଯୁକ୍ତ, ସମସ୍ତଙ୍କ ମୁଖ ମଳିନ। ସେମାନେ ବୀରଗଣ ତୁଲ୍ୟ ଦୌଡ଼ନ୍ତି, ସେମାନେ ଯୋଦ୍ଧାଗଣ ତୁଲ୍ୟ ପ୍ରାଚୀର ଗଣ ଚଢ଼ନ୍ତି। ପ୍ରତ୍ୟେକ ଆପଣା ଆପଣା ପଥରେ ଅଗ୍ରସର ହୁଅନ୍ତି। ସେମାନେ ଆପଣା ଆପଣା ଶ୍ରେଣୀ ଭଗ୍ନ କରନ୍ତି ନାହିଁ, କେହି କାହାକୁ ଠେଲନ୍ତି ନାହିଁ। ଆପଣା ଆପଣା ପଥରେ ଚାଲନ୍ତି, ଅସ୍ତ୍ର ଶସ୍ତ୍ର ମଧ୍ୟରେ ପେଲି ହେଇ ପଶନ୍ତି, କେହି ଯିବାର ପଥ ଛାଡ଼ନ୍ତି ନାହିଁ। ଅସ୍ତ୍ରକୁ ଦେଖିଲେ ପେଲି ହେଇକି ପଶନ୍ତି। ପ୍ରତିବନ୍ଧକ ଆସିଲେ ସାହସର ସହିତ ପ୍ରତିବନ୍ଧକର ସାମ୍ନା କରନ୍ତି। ନିଜ ରାସ୍ତାରେ ଯିବେ, କେହି କାହାକୁ ଠେଲା ପେଲା କରିବେ ନାହିଁ। ତୁ ଭାବବାଦୀ, ମୁଁ ପାଳକ, ମୁଁ ଠିକ, ତୁ ଖରାପ, ଠେଲା ପେଲା ନାହିଁ। ଯାହାର ଆହ୍ୱାନରେ ସେ କରି ଚାଲିବେ। କେହି କାହାର ସହିତ ଶତ୍ରୁତା ରଖିବେ ନାହିଁ, ଶ୍ରେଣୀ ଭଗ୍ନ କରିବେ ନାହିଁ। ଆଉ ଶେଷରେ କଣ ହେବ ଶିଖନ୍ତୁ, ଏମାନେ ନଗର ଉପରେ କୁଦନ୍ତି। ଏ କଥାକୁ ଟିକେ କହିବି। ପ୍ରାଚୀର ଉପରେ ଦୌଡ଼ନ୍ତି, ଗୃହ ଉପରେ ଚଢ଼ନ୍ତି, ଚୋର ପରି ଝରକାରେ ପ୍ରବେଶ କରନ୍ତି। ନଗର ଉପରେ କୁଦନ୍ତି। ଆଉ ଏମାନେ କୋଉଠି କୋଉଠି ପଶନ୍ତି? ପ୍ରାଚୀର ଉପରେ ଦୌଡ଼ନ୍ତି, ଗୃହ ଉପରେ ଚଢ଼ନ୍ତି, ଚୋର ପରି ଝରକା ବାଟେ ପ୍ରବେଶ କରନ୍ତି। କେହି କେହି କହନ୍ତି ଜିତୁଲି ମାକୁ ଆମର ଏରିଆକୁ ଡାକବା ନାହିଁ। Praise the Lord. କେହି କେହି କହନ୍ତି ଅମୁକ ଲୋକକୁ ଡାକିବା ନାହିଁ। ତୁମେ ଡାକ କି ନ ଡାକ, ତୁମର ବୁଆ ମିଶା ଡାକବ। କାହିଁକି ଜାଣିଛନ୍ତି? ତୁମର ଚର୍ଚ୍ଚ ଭିତରକୁ ବିଲ୍ଡିଂକୁ ସିନା ଆମକୁ ଡାକିବ ନାହିଁ, ଆମେ ଲୋକମାନଙ୍କର ଘରେ ବେଡରୁମରେ ମଧ୍ୟ ଠିଆ ହେଇକି ପ୍ରଚାର କରୁଛୁ, ଜୁମରେ, ୟୁଟ୍ୟୁବରେ। ତୁମର ବିଲ୍ଡିଂକୁ ଆସିବାର ଆମର ଦରକାର ବି ନାହିଁ, କିଛି ଦରକାର ନାହିଁ। ଚୋର ମାନେ ପଶିଲେ ଯେମିତି କେହି ଜାଣନ୍ତି ନାହିଁ। ମତେ ଜଣେ କ୍ୟାଥୋଲିକ ଭାଇ ଫୋନ କଲା, କହିଲା, ପାଷ୍ଟର ବାବୁ, ମୁଁ ଆପଣଙ୍କୁ ଦେଖି ନାହିଁ, ଜାଣି ନାହିଁ, ମୁଁ କ୍ୟାଥୋଲିକ ଲୋକ, କିନ୍ତୁ ଆପଣଙ୍କର ସବୁ ପ୍ରଚାର ମୁଁ ଶୁଣୁଛି, ମୁଁ ବହୁତ କିଛି ଲାଭ ପାଇଲି। କ୍ୟାଥୋଲିକ ଚର୍ଚ୍ଚରେ ଆମକୁ ଏଲାଉ ନାହିଁ, କିନ୍ତୁ ଆମେ ଚୋର ପଶିଲା ପରି ପଶିଛ। କିଏ ରୋକିପାରିବ? କିଏ ରୋକିପାରିବ ପ୍ରଭୁଙ୍କ କାମକୁ? ଜିତୁଲିମାକୁ ରୋକିଦେବ, ପବିତ୍ର ଆତ୍ମାକୁ ରୋକିପାରିବ ନାହିଁ। କିଏ ରୋକିବ ପ୍ରଭୁଙ୍କର କାମକୁ? ଡୁବକ ଯୋହନର ବେକ କାଟି ପାରିବ, ପବିତ୍ର ଆତ୍ମାକୁ କାଟି ପାରିବ ନାହିଁ।
ଡୁବକ ଯୋହନକୁ ହତ୍ୟା କରିପାରିବ, ଆତ୍ମାଙ୍କ କାମକୁ ବନ୍ଦ କରିପାରିବ ନାହିଁ। ଯିରିମିୟକୁ ଜେଲରେ ପକାଇ ଦେଇପାରିବ, ପ୍ରଭୁଙ୍କୁ ପକାଇ ପାରିବ ନାହିଁ। ପରମେଶ୍ୱର ଯାହା ସ୍ଥିର କରିଛନ୍ତି, ପ୍ରତ୍ୟେକ ଅଞ୍ଚଳରୁ କିଛି ଲୋକକୁ ରକ୍ଷା କରିବା ପାଇଁ ସେ କରିବେ ହିଁ କରିବେ। ସେ କେବେ ବିଫଳ ହେଇନାହାନ୍ତି କି ବିଫଳ ହେବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଶେଷ କାଳରେ ଏକ ମହତି ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ। ଏହା ଏକ ଆଗମନର ଲକ୍ଷଣ। ଆଉ ଏଇ ଦିନ ମାନଙ୍କରେ ପରମେଶ୍ୱର ତାହା କରୁଛନ୍ତି। ଅନେକ ଜାଗାରୁ ଯୁବାମାନେ, ଯୁବତୀମାନେ, ପ୍ରଭୁଙ୍କ ଦାସମାନେ ବହୁତ ଈଶ୍ୱରଙ୍କର ଶକ୍ତିର ସହିତ ଲୋକମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ଆଉ ସେମାନେ ଘର ଭିତରେ ପଶୁଛନ୍ତି। କେମିତି ପଶୁଛନ୍ତି? ମୋବାଇଲ ମାଧ୍ୟମରେ, ଜୁମ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଘରେ ଘରେ ପଶିକି ପ୍ରଭୁଙ୍କ ସୁସମାଚାରର ସେବା କରି ଲୋକମାନଙ୍କୁ ଗଢୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ 4-5 ଗୋଟି ଲକ୍ଷଣ ଦ୍ୱାରା ଜଣା ପଡୁଛି ଯେ ଆଉ ଆଗମନ ବିଳମ୍ବ ନାହିଁ।